ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଖାମ୍ କ୍ଷ୍ଯାଲି ମନୋଭାବ ଯୋଗୁଁ ଜୀବିକା ବୁଝିବାକୁ ଯାଇ ଶ୍ରୀକାନ୍ତର ଚାଲିଗଲା ଜୀବନ। ଅଦ୍ୟ ତାରିଖ 2/7/2021 ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଏନ୍ଟିପିସି ଆସପଣ୍ଡ ପୋଖରୀରେ ଘଟିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ କଣିହାଁ ଥାନା ଅନ୍ତର୍ଗତ ଡେରେଙ୍ଗ ଗ୍ରାମର Srikanth Nayak ଓରଫ ସନୁ, ବୟସ 20 ବର୍ଷ, ପାଉଁଶ ପୋଖରୀରେ ବୁଡ଼ି ଅକାଳରେ ଚାଲିଗଲା ଜୀବନ।
SafeMusicList.com, royalty-free music for marketing and promotional videos.
ସକାଳ ପ୍ରାୟ 6 ଘଟିକା ସମୟରେ ତାଙ୍କ ଦାଦା ସନାତନ ନାୟକଙ୍କ ସହିତ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ନିକଟକୁ କାମ ବୁଝିବାକୁ ଯାଉଥିଲେ। ଶ୍ରୀକାନ୍ତ ନାୟକ ଶୌଚ ହେବା ନିମନ୍ତେ ପୋଖରୀ ଭିତରେ ପଶିବାରୁ ଅଜ୍ଞାତବଶତଃ Return pipe ସମ୍ମୁଖକୁ ଚାଲି ଯାଇଥିଲେ।
SafeMusicList.com, royalty-free music for marketing and promotional videos.
ରିଟର୍ଣ୍ଣ ପାଇପ୍ର ପାଣିର ବେଗ କ୍ଷିପ୍ର ଥିବାରୁ ଶ୍ରୀକାନ୍ତ ଓରଫ ସନୁକୁ ଜଳସ୍ରୋତ ଟାଣି ନେଇଥିଲା। ଫଳରେ ଚାହୁଁ ଚାହୁଁ ଶ୍ରୀକାନ୍ତ ନିଖୋଜ ହୋଇଗଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମିତ ହୋଇଥିଲେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ପାଉଁଶ ପୋଖରୀର ଚତୁଃପାର୍ଶ୍ୱରେ ତାର ଜାଲି ବ୍ୟବସ୍ଥା କରିନାହାନ୍ତି କିପରି?
SafeMusicList.com, royalty-free music for marketing and promotional videos.
ନିଷେଧାଞ୍ଚଳ ଜୋନ୍ ଲେଖିନାହାନ୍ତି କାହିଁକି? ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ସାମାନ୍ୟ ଅବହେଳା ଯୋଗୁଁ ଜୀବିକା ବୁଝିବାକୁ ଯାଇ ଶ୍ରୀକାନ୍ତର ଚାଲିଗଲା ଜୀବନ। ସବୁଠାରୁ ଆଲୋଚ୍ୟର ବିଷୟ ହେଉଛି, ପାଇପ୍ ସମ୍ମୁଖରେ ତାର ଜାଲି ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଦିଆଯାଇ ନାହିଁ କାହିଁକି? ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଏହିଭଳି ବେପରୁଆ ମନୋଭାବ ଯୋଗୁଁ ଏ ଅଞ୍ଚଳର ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି।
SafeMusicList.com, royalty-free music for marketing and promotional videos.
ଏଠି ଏନ୍ଟିପିସି କର୍ତ୍ତୃପକ୍ଷମାନଙ୍କୁ ପଚାରିଲେ ସେ କିଭଳି ଭାବେ କିଛି ଉତ୍ତର ନ ଦେଇ ଚାଲି ଯାଉଛନ୍ତି, ଏହା ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ।
ये थोड़ा तो बैरिकेड नहीं है।
बोलिए ना सर, बोलिए।
बोलिए।
उसमें तो बैरिकेड नहीं है, कोई आदमी तो जाएगा भी मरेगा ना। बोलिए,
सर, बोलिए सर।
बोलिए ना आप, उसमें बैरिकेड नहीं है, कोई आदमी आएगा तो मरेगा कि नहीं मरेगा? इसका बारे में आप क्या क्या किया है? बैरिकेड किया है कुछ?
सर बोलिए।
अभी एक आदमी का जान चला गया, अगले कोई आदमी का जाएगा, कोई इधर से बहुत जानवर भी जाते हैं, तो उसी टाइम में क्या होगा बताइए आप।
सर बोलिए, बोलिए, बोलिए सर।
आप एनटीपीसी का आदमी है, आप एनटीपीसी का कर्मचारी है, आप क्या क्या है इस आदमी के लिए, लोग के लिए क्या क्या है
बोलिए सर, बोलिए।
बताइए। आप बिना बता के क्यों जा रहा है?
अरे यहाँ क्यों आएगा आदमी? यहाँ ये प्रोहिबिटेड एरिया ना।
हाँ, प्राइवेट लिखा है, आप लिखा है ना, बैरिकेड दिया है ना, कोई डेंजर सिग्नल का कुछ दिया है, कुछ तो नहीं दिया है ना।
ଏବେ ଦେଖନ୍ତୁ କ'ଣ କହୁଛନ୍ତି ଆସପଣ୍ଡ ଦାୟିତ୍ୱରେ ଥିବା ଜିଏମ୍ ଏକେ ସାମଲ।
नहीं दिया है सर।
ମୁଁ କହିବି ସେଠିକି ସେ ପିଲା କାମ କରିବାକୁ ଆସିବାର କାରଣ ଆମକୁ ଜଣା ନାହିଁ, କ'ଣ ପାଇଁ ସେମାନେ ଆସିଥିଲେ ଆମେ କ୍ଲିୟର ଜାଣିନୁ। ଦ୍ୱିତୀୟ କଥା, ତା ମୁହଁରେ ଆମେ ବାରିକେଡ଼ ଦେଇଥିଲୁ, ସେଟାକି ପାଉଁଶ ତଳେ, ନା ପାଉଁଶ ତଳେ ଅଛି ସେ ପାଇପ୍ଟା।
ନାଇଁ ସାର୍, ତ ବସ୍ତା ଥୁଆ ଯାଇଛି।
ନାଇଁ ସାର୍, ଆପଣଙ୍କର ସେଠି ପ୍ରୋଭାଇଡ଼ ଏରିଆ ଲେଖାଯାଇନି, ଡେଞ୍ଜର ଜୋନ୍ ବୋଲି ଲେଖାଯାଇନାହିଁ, କିଛି ବି ଲେଖାଯାଇନି। ସେଠି ଆପଣ ବ୍ୟାରିକେଡ଼ ଦେବା କଥା, ତାହା ବି ଦେଇନାହାନ୍ତି।
ଲେଖା
ସେଇଟା ଆପଣଙ୍କର ସେଇ ଜିନିଷଟା ଆପଣଙ୍କ ପ୍ରତି ହେଉଛି ନା କ'ଣ ସେଇଟା କୁହନ୍ତୁ।
ନାଇଁ, ଲେଖା ଯେଉଁ ଲେଖା ବିଷୟରେ କହିଲେ ଆମେ ବିଭିନ୍ନ ଜାଗାରେ ଲେଖା ହେଇଛି, ଯେମିତି ଷ୍ଟେଜ୍ 2, ଷ୍ଟେଜ୍ 1 ଆପଣ ଜିରୋ ଚିହ୍ନ ଆମର ଲେଖା ହେଇଛି, ଲେଖା ସମ୍ବନ୍ଧରେ ଅସୁବିଧା ନାହିଁ। କିନ୍ତୁ ଯେଉଁ ଲୋକ ଆସିଛନ୍ତି ସେମାନେ ମୁଁ ଜାଣିନି କ'ଣ ସେମାନେ କ'ଣ ପାଇଁ ଆସିଥିଲେ, ହଁ କ'ଣ ପାଇଁ ସେମାନେ ଆସିଥିଲେ ସେଠି ଜଣା ନାହିଁ।
ସାର୍, ଏସିଆ ମହାଦେଶର ବହୁତ ବଡ଼ ପ୍ଲାଣ୍ଟ ସାର୍। ବସ୍ତା ଥୋଇଛନ୍ତି, ବସ୍ତା ଥୋଇଛନ୍ତି, ବାରିକେଡ଼ ନାହିଁ।
କିନ୍ତୁ ନା ସେ ବସ୍ତା ନୁହେଁ, ପାଇପ୍ ମୁହଁ କଥା କହୁଛି। ପାଇପ୍ ମୁହଁରେ ଆମର ଜାଲି ଲଗା ହେଇଥିଲା, ସେ ଜାଲି ଆକ୍ଚୁଆଲି ପାଉଁଶ ତଳେ ଅଛି, ଆମେ ବର୍ତ୍ତମାନ କହିପାରିବୁନି କ'ଣ ଅବସ୍ଥା, କିନ୍ତୁ ଲଗା ହେଇଥିଲା। କାରଣ ଆମ ଡାହାଣ ପଟେ ଆଉ ଲାଇନ୍ ବି ସେଠି ବି ଲଗା ହେଇଛି। ଲୋକ କାହିଁକି ଆସିଥିଲେ ମୁଁ ଏକ୍ଜାକ୍ଟଲି କହିପାରୁନି, ଯାହା ହେଇଛି ଆମେ ତାର ଆକ୍ସନ୍ ନେଉଛୁ, ଯାହା କରିବା କଥା କରିବୁ।
ସାର୍, ଯଦି ଆପଣ କହୁଛନ୍ତି ସେ ସେଇଠି ଜାଲି ଲଗାଇଥିଲା, ତ ଫାୟାର ବ୍ରିଗେଡ଼ ବାଲା ଯେଉଁମାନେ ଯାଇଥିଲେ ସେ ଜାଗାକୁ, ସେ କହୁଛନ୍ତି ଟୋଟାଲ ଯେଉଁ ଗୋଲ ଅଛି କୌଣସି ଜାଲି ନାହିଁ, କୌଣସି ଛକି ଚିହ୍ନ ନାହିଁ।
ମୁଁ କହିପାରୁନି କାହିଁକି ପାଉଁଶ ତଳେ ଅଛି, ମୁଁ ଆପଣ କହିବେ, ଆପଣ ଠିକ୍ କହିଲେ, କାରଣ ଏ ପାଇପ୍ ଇରେକ୍ସନ୍ 2 ବର୍ଷ ତଳେ ଆମେ କରିଥିଲୁ, କାରଣ ତା ଦେହରେ ଆମେ ଜାଲି ଲଗେଇଥିଲୁ, ଏବେ ପାଉଁଶ ତଳେ ଅଛି, ଆମେ ଜାଲି କଥା ମୁଁ ବି କ୍ଲିୟର କହିପାରୁନି, ଥିଲା।
ସେ ପାଇପ୍ରେ ତ ଆପଣ ଜାଲି ଦେବା କଥା, ତାହା ବି ନାହିଁ।
ସନାତନ ନାୟକ।
ଠିକ୍।
ସନାତନ ନାୟକ, ଡେରେଙ୍ଗ ମଝିଯାଇ।
ଆପଣ ଆଜି ଏଠିକି ଯେଉଁ ଆସିଥିଲେ, କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ କାମ ଇଏରେ, କାମ ସେ ବୁଝିବା ପାଇଁ ଆସିଥିଲୁ। କାଲି ପରଦିନଠୁ କାମ କ'ଣ ଡଙ୍ଗା ଥିଲା, ଡଙ୍ଗା ପଳେଇଲା, କାମ ମିଳିବ ବୋଲି ମୋ ପୁତୁରା ଲାଗିବ ସେ ଶ୍ରୀକାନ୍ତ ନାୟକ, ସେ ଆସିକିରି ମୋତେ କହିଲା ଆଉ ଦାଦା କାଲିକି ଯିବା। ତାପରେ ମୁଇଁ ତାକୁ ନେଇକି ଆସିଥିଲି 6ଟା ବେଳକୁ। କହିଲା ସକାଳୁ ସକାଳୁ କାମ ହେଉଛି, ସଫେଇ କାମ ହେଉଛି, ତ କାମ ମିଳିଯାଇପାରେ। ଆଉ ପ୍ଲସ୍ ମୁଁ ଆଉ ଗୋଟେ ପିଲାକୁ ପଇସା ଦେଇଥିଲି, ଆଉ ସେ ଆସିଥିଲେ ବି ପଇସାଟା ମାଗି ନେଇ ଆସିବା। ଏହା କହିକିରି ମୁଁ ସାର୍ ତା ସାଙ୍ଗରେ ଆସିଲି। ଆସିଲା ଭିତରେ ମୁଁ ଗାଡ଼ି ଥୋଇକିରି ମୁଁ ବଦଳିକିରି ଗଲି, ସେ ବି ବଦଳିକିରି ଝାଡ଼ା ଗଲା। ଝାଡ଼ା ଯାଇକି ସେ ଆଗ ଛୁଞ୍ଚିବାକୁ ଯାଇଛି, ତାର ଇଏ ଗୋଡ଼ ଖସିକି ପଡ଼ିଯାଇଛି ଆଉ ପାଇପ୍ ପାଖରେ। ଆଉ ପଡ଼ିବା ଭିତରେ ତାକୁ ଠେଲେଇକି ମୁଁ ତାପରେ ପରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଯେ ତା ହାତ ଦୁଇଟା ଖାଲି ଦିଶୁଛି, ବୁଡ଼ିଗଲାଣି। ଆଉ ତାପରେ ମୁଁ ପ୍ରାଣପଣେ ଚେଷ୍ଟା କଲି, ଆଉ ମୁଁ ପାରିଲି ନାହିଁ। ମୋର ବି କପଡ଼ା ଫପଡ଼ା ସବୁ ସାରା ପଳେଇଲା ଏଇ ପାଇପ୍ ଭିତରେ, ମୋ ଗୋଡ଼ ଫୋଡ଼ ଛାଡ଼ି ଯାଇଛି।
ବର୍ତ୍ତମାନ ଏଠି ପହଞ୍ଚିଲା ପରେ ସେ ଯେଉଁ ପାଇପ୍ ମୁହଁରେ ଦେଖିଲୁ ଯେ କୌଣସି ପ୍ରକାର ଜାଲି ଦିଆଯାଇ ନାହିଁ, ଆଉ ସେଇଠି ଯେଉଁ ଶୋଷଣ କରୁଥିଲା ସକ୍ସନ୍ ଟାଇପ୍ର ପାଣି ଟାଣିକି ତାକୁ ନେଇଯାଇଥିବା ସମ୍ଭାବନା ଭାବିଲୁ, ଆଉ ତା ଚାରିପଟ ଖୋଜିଲୁ, କୌଣସି ଜାଗାରେ ପିଲାକୁ ପାଇଲୁନି ବା ଇଏ ହେଲାନି।
ଆପଣ ପରିଚୟ ସାର୍?
ମୁଁ ତାଳଚେର ଦମକଳ କେନ୍ଦ୍ରର LFM Alekh Bihari Nayak.
Sir, ଏବେ କ'ଣ ତା ପାଇଁ ଯେଉଁ ଆପଣ ଯେଉଁଟା ସେଠି ଜାଗାରେ ପାଇଲେନି, ଏବେ କ'ଣ ଯେଉଁ ଆପଣ ଯେମିତି ଭାବୁଛନ୍ତି ଯେ ପାଇପ୍ କିମ୍ବା ତା ପାଇଁ କ'ଣ ପଦକ୍ଷେପ ନିଆହେବ ନା କ'ଣ କେମିତି ଅଛି?
ବର୍ତ୍ତମାନ ତ ଆମେ ପାଣିରେ ଯାହା ଖୋଜାଖୋଜି କଲୁ ପାଇଲୁନି। କନଫର୍ମ ଜଣାପଡ଼ୁଛି ସେ ପାଇପ୍ ଭିତରେ ଟାଣି ହେଇ ଆସି ପାଇପ୍ର କୌଣସି ବେଣ୍ଡ ପାଖରେ ଲାଗିଥାଉ, ନହେଲେ ନାହିଁ ତାଙ୍କ ଏମ୍ପ୍ଲୟର ପାଖରେ ଆସିକି ଲାଗିଯାଇଥିବ।
ତ ଆପଣ ଏଠି ଯଦି ଦେଖିବାକୁ ଗଲେ, ଯଦି NDRFର କାମ ଆବଶ୍ୟକ କରୁଛି ନା ମେକାନିକାଲର, ଟେକ୍ନିକାଲର?
ନାଇଁ, ବର୍ତ୍ତମାନ ମେକାନିକାଲର କାମ ଦରକାର। NDRF ବାଲା ବି ଆସିଲେ କିଛି କାମ କରିପାରିବେ।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।